ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଓ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ନାମ ଘୋଷଣା କରାଯାଇଛି।
ତା ଆମେ ତାର 50 ଭିତରେ ସମସ୍ତେ ରହୁଛେ, ତା ଦେହରୁ ଅଧିକା ରହିବନି କି ବିଶୃଙ୍ଖଳିତ ହେବ ନାହିଁ। ଶୃଙ୍ଖଳା ଭିତରେ ଆମେ ରହୁଛେ, କୋଭିଡ଼ ଲାଇନରେ ସମସ୍ତେ ରହୁଛେ। ଏହି ଅନୁସାରେ କାର୍ଯ୍ୟ ଚାଲୁ, କିଛି ବିଶୃଙ୍ଖଳା ନ ଘଟେ, ସମସ୍ତେ ଶୃଙ୍ଖଳା ସହିତ।
ଏନେଇ ଆଜି ଜଲାରପୁରସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଦଳର ମୁଖ୍ୟ ଛବି ମଲ୍ଲିକଙ୍କ ସମେତ ବହୁ ଆଗଧାଡ଼ିର ବିଜେପି ନେତା ଯୋଗ ଦେଇଥିଲେ। ବୈଠକରେ ଆନୁଷ୍ଠାନିକ ଭାବେ ଛବି ମଲ୍ଲିକ, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମଧୁସ୍ମିତା ମଲ୍ଲିକ, ଜଲାରପୁର ସରପଞ୍ଚ ପ୍ରାର୍ଥିନୀ ଓ ସମିତି ସଭ୍ୟଙ୍କ ନାମ ଘୋଷଣା କରିଛନ୍ତି।
ମୋ ବୟସ୍କ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଯେ ମୁଁ ସର୍ଟରେ କହୁଛି, ମୁଁ this is a fat man ନୁହଁ, କିନ୍ତୁ ଗୁଡ୍ ବୟ ହେବା ଯେମିତି ସମସ୍ତେ ପ୍ରାଣପଣେ ଚେଷ୍ଟା କରିବ, ଏତିକି କହି ମୋର।
ତତ୍ସହିତ କିଛି ଅନ୍ୟ ଦଳର କର୍ମୀ ବିଜେପି ଦଳରେ ମିଶିଥିବା ଦେଖିବାକୁ ମିଳିଥିଲା। ଜଲାରପୁର ପଞ୍ଚାୟତକୁ ବିଜେପି ସମ୍ପୂର୍ଣ୍ଣ ନିଜ ଅକ୍ତିଆରକୁ ନେବା ପାଇଁ ଆଗାମୀ ଦିନରେ ଆପ୍ରାଣ ଚେଷ୍ଟା ଜାରି ରଖିବ ବୋଲି ବିଜେପି ଜିଲ୍ଲା ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା କହିଛନ୍ତି।
ନିଆଳି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ମଧୁସ୍ମିତା ମଲ୍ଲିକଙ୍କୁ ସିଲେକ୍ସନ୍ କରାଯାଇଛି। ସେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପାଇଁ ନିର୍ବାଚନରେ ଠିଆ ହେବେ। ସରପଞ୍ଚ ପ୍ରାର୍ଥିନୀ ଭାବେ ଜଲାରପୁର ପଞ୍ଚାୟତର ମଞ୍ଜୁଲତା ସର୍ବସମ୍ମତିକ୍ରମେ ସମସ୍ତଙ୍କର ମତାମତ ନେଇ ସରପଞ୍ଚ ପ୍ରାର୍ଥିନୀକୁ ଆଜି ଡିକ୍ଲେୟାର କରାଗଲା। ପ୍ରାର୍ଥୀ ଭାବେ ପବିତ୍ର କୁମାର ସେଠଙ୍କୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନରେ ଠିଆ ହେବା ପାଇଁ ଆଜି ଆନୁଷ୍ଠାନିକ ଭାବେ ଘୋଷଣା କରାଗଲା।
ସମ୍ବିଧାନ ସଂଶୋଧନ ଅନୁଯାୟୀ ପଞ୍ଚାୟତ ଏକ ମାଇଲ ଖୁଣ୍ଟ। ପଞ୍ଚାୟତରେ ଯାହା ନିଷ୍ପତ୍ତି ହେବ, ଯେଉଁ କାର୍ଯ୍ୟ ହେବ, ତାହା ସମିତି ଗଢ଼ିବ, ଜିଲ୍ଲା ଗଢ଼ିବ, ରାଜ୍ୟ ଗଢ଼ିବ, ଦେଶ ଗଢ଼ିବ। ତେଣୁ ପଞ୍ଚାୟତ ଯେତେ ସଶକ୍ତ ହେବ, ଦେଶ ସେତେ ସଶକ୍ତ ହେବ।
ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି। ଆଜି ସବୁ ଗାଁ ଗହଳିରେ ସବୁ ପଞ୍ଚାୟତର ଲୋକମାନେ ପଞ୍ଚାୟତ ନିର୍ବାଚନ ନେଇକି ବ୍ୟସ୍ତ ଅଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଜଲାରପୁରର ପ୍ରତ୍ୟେକ ୱାର୍ଡ଼ରୁ ଆଜି କର୍ମୀମାନେ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବା ସମସ୍ତ ସଦସ୍ୟବୃନ୍ଦ ଆଜି ଏକତ୍ରିତ ହୋଇଥିଲେ ଏବଂ ଆଜି ନିଷ୍ପତ୍ତି ନେଇଛନ୍ତି କିଭଳି ଭାବରେ, ଯେଉଁଭଳି ଭାବରେ ଏ ପଞ୍ଚାୟତ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଅରାଜକତାର ସୀମା ଉଲ୍ଲଂଘନ କରିଛି, ତାରି ବିରୁଦ୍ଧରେ ଆଜି ଭୋଟର ଭାଇ ଭଉଣୀ ଏକଜୁଟ ହେଉଛନ୍ତି। ଯେଉଁଭଳି ଭାବରେ ବିଜୁ ଜନତା ଦଳ ନିଆଳି ବ୍ଲକ ନୁହେଁ, ସେଟା ବ୍ଲାକ୍ ସାଜି ଯାଇଛି ଆଜି ସେଠି, ଏବଂ ପ୍ରଶାସନିକ ଅଧିକାରୀମାନେ କିଭଳି ଭାବରେ ବିଜୁ ଜନତା ଦଳ କର୍ମୀମାନଙ୍କ ସହିତ ମିଶି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କେନ୍ଦ୍ରୀୟ ଯୋଜନା ଲୋକମାନଙ୍କୁ ପଠାଉଛନ୍ତି, ଗରିବ ଲୋକମାନେ ଯେଉଁମାନେ ପ୍ରକୃତ ହିତାଧିକାରୀମାନଙ୍କୁ ପଠାଉଛନ୍ତି, ସେ ଯୋଜନାକୁ ଆଜି ବିଜୁ ଜନତା ଦଳର କର୍ମୀମାନେ ସ୍ପଷ୍ଟ ଦିବାଲୋକରେ ତାକୁ ହରିଲୁଟ୍ କରୁଛନ୍ତି। ତାଙ୍କୁ ହରିଲୁଟ୍ କରିକି ବିଜୁ ଜନତା ଦଳ କର୍ମୀମାନେ ଛାତ ଉପରେ ଛାତ ପକାଇ ଚାଲିଛନ୍ତି। କିନ୍ତୁ ଯେଉଁ ଲୋକ ପ୍ରକୃତ ଗରିବ ଅଛି, ଯେଉଁ ହିତାଧିକାରୀ ଏଇ ସୁବିଧା ସବୁ ସୁଯୋଗ ପାଇବା କଥା, ସେମାନେ ପାଇପାରୁନାହାନ୍ତି। ତାଙ୍କର ଅବସ୍ଥା ଦିନକୁ ଦିନ ତଳକୁ ଯାଉଛି, ତାଙ୍କର ସାମାଜିକ ସ୍ଥିତି ଏବଂ ଅର୍ଥନୈତିକ ସ୍ଥିତିରେ। କିନ୍ତୁ ସେଥିପାଇଁ ମୁଁ ନିଶ୍ଚିନ୍ତ ଅଛି, ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏଠି ଗୋଟେ ଅରାଜକତା ଏବଂ ଦୁର୍ନୀତି ଭ୍ରଷ୍ଟାଚାର କରିଚାଲିଛି, ତାରି ବିରୁଦ୍ଧରେ ଆଜି ଜଲାରପୁର ପଞ୍ଚାୟତବାସୀମାନେ ଏକଜୁଟ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥିତ ପ୍ରାର୍ଥୀ ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଏବଂ ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନଙ୍କୁ ବହୁ ସଂଖ୍ୟାରେ ବିଜୟ ଲାଭ କରିବେ ବୋଲି ମୋର ଆଶା ଭରସା ଅଛି। ଏବଂ ନିଶ୍ଚିନ୍ତ ମୁଁ ଆଶା କରୁଛି, ଏଠି ଜଲାରପୁର ପଞ୍ଚାୟତରେ ବିଜୁ ଜନତା ଦଳର ଶୋଚନୀୟ ପରାସ୍ତ ହେବ। ଦେଖନ୍ତୁ, ମୁଁ ରଣନୀତି ଅଲରେଡ଼ି ଲୋକମାନେ କରିଛନ୍ତି, କାରଣ ଗତ 5 ବର୍ଷରେ ଗୋଟେ ନୋମିନି ମାଧବପୁର ଆସିଥିଲା, ମାନେ ଆମର ଆଦିବାସୀ ହେଇଥିଲା, କିନ୍ତୁ ସେଇ ୱାର୍ଡ଼ ମେମ୍ବର ଯେଉଁ ସେଇ ନୋମିନି ସମିତି ସଭ୍ୟ ଯିଏ ହେଇଥିଲେ, ସେ ଦିନେ ଆସିନାହାନ୍ତି 5 ବର୍ଷ ଭିତରେ। ସେଇ ମାଧବପୁର ଆସିଥିଲେ, ଗୋଟେ ଦିନେ ଲୋକ ବି ଚିହ୍ନି ନାହାନ୍ତି ଆମ ଜଲାରପୁର ପଞ୍ଚାୟତରେ କେଉଁ ଭଳିଆ ସମିତି ସଭ୍ୟ ସିଏ। ପୁଣି ଜଣେ ଆଜି ଆସୁଛନ୍ତି ସେଇ ମାଧବପୁର। ସେ ବିଦେଶୀକୁ ଆଜି ଜଲାରପୁରବାସୀମାନେ ନିଶ୍ଚିନ୍ତ ଭାବରେ ସେ ବିଦେଶୀ ପକ୍ଷୀକି ପ୍ରତ୍ୟାଖ୍ୟାନ କରିବେ। ଯେଉଁଭଳି ଭାବରେ ସେମାନେ ଯେଉଁ 5 ବର୍ଷ ଆସିନାହାନ୍ତି, ସେ ମାଧବପୁର ଜଣେ ଅଛି, ଇଏ ମଧ୍ୟ ଭୋଟ ପାଇସାରିଲା ପରେ ଆଉ ପଞ୍ଚାୟତରେ ଦେଖାଦେବେନି। ତେଣୁ ନିଶ୍ଚିତ ଭାବରେ ଜଲାରପୁର ମାନେ ନିଷ୍ପତ୍ତି ନେଇଛନ୍ତି, ଜଲାରପୁର ମାଟିର ପୁଅ ପବିତ୍ର ମୋହନ ସେଠୀକି ନିଶ୍ଚିନ୍ତ ଭାବରେ ସେମାନେ ଜୟଯୁକ୍ତ କରିବେ। ଏଇ ଯେଉଁ ଚେୟାରମ୍ୟାନ୍ ଯିଏ ହେବେ ବୋଲି ସ୍ୱପ୍ନ ଦେଖୁଛନ୍ତି, ତା ସ୍ୱପ୍ନକୁ ଧୂଳିସାତ କରିବୁ। ଜଲାରପୁର ପଞ୍ଚାୟତବାସୀ ଧୂଳିସାତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରପଞ୍ଚ କାଣ୍ଡରେ ମଞ୍ଜୁଲତା ପଣ୍ଡା, ସମସ୍ତ ୱାର୍ଡ଼ର ବରିଷ୍ଠ ଗୁରୁଜନମାନଙ୍କ ନିଷ୍ପତ୍ତି ଅନୁସାରେ ମଞ୍ଜୁଲତା ପଣ୍ଡାକୁ ସରପଞ୍ଚ ପ୍ରାର୍ଥିନୀ ଏବଂ ପବିତ୍ର ମୋହନ ସେଠୀକୁ ଆମର ସେଠକୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି।
NK Media. NK Media. Like, share and subscribe. ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media. Like, share and subscribe.